ଗୋଟେ 8 ଘଣ୍ଟା ଗୋଟା ପ୍ରାଇମ୍ ମିନିଷ୍ଟର ଯାଇ ବଇଛୁ। ସେ ହୋମ୍ ମିନିଷ୍ଟରଟା ଆହୁରି ଡକାୟତ। ପିଲା ଗୁଡ଼ାକ ଆମର ଦବିଗଲେ। କ୍ଲାସ୍ ୱାନ୍ ଫର୍ମ ଥିଲେ। ଆମର ବୋଲର ବଢ଼ିଆ, ବ୍ୟାଟ୍ସମ୍ୟାନ୍ ବଢ଼ିଆ, ଏଇ ଲୋକଟା ପାଇଁ ଦବିଗଲେ। ଇଣ୍ଡିଆ ହାରିବାର କାରଣ ହେଉଛି ନରେନ୍ଦ୍ର ମୋଦି।
ଦୁଃଖ ବି ନଥିଲା ତାଙ୍କ ମନରେ, କିଛି ଦୁଃଖ ବି ନଥିଲା।
ନା, କିଏ କହିବ କାହା ଭାଗ୍ୟରେ କ'ଣ ଅଛି? କିନ୍ତୁ ଏ ଲୋକଟାକୁ ଦେଖି ଆମ ପ୍ଲେୟାର ଗୁଡ଼ା ଦବିଗଲେ। ଯାହା ମୁଁ ସଂଗ୍ରହ କରୁଛି, ବଢ଼ିଆ ଖେଳିଥାନ୍ତେ। ତାପରେ ଯାହା ଟିକେ ଥିଲା ଗୋଟା ବଲ୍ଲଭ ଭାଇ ବଢ଼ିଆ ଲୋକ, ଆଇରନ୍ ମ୍ୟାନ୍, ଏଡ଼େ ବଡ଼ ଭାରତ ବର୍ଷ ମହତାବୁର ତାଙ୍କର କରିଛନ୍ତି ଗଡ଼ଜାତ ମିଶାଇ, ତା ନାଁଟା କରିଦେଲୁ ନରେନ୍ଦ୍ର ମୋଦି। ତୋ ବାପା ସେଇ ଚା ବିକ୍ରି କରୁଥିଲା, ତୁ ଚା ବିକ୍ରି କରୁଥିଲୁ, ତୋ ନାଁରେ ସେ ଷ୍ଟାଡିୟମ। ତାକୁ ଦେଖିକି ଆମ ପ୍ଲେୟାର ସବୁ ଦବିଗଲେ, ଦୁର୍ବଳ ହେଇଗଲେ। ତାରି ପାଇଁ ଆମେ ହାରିଗଲୁ। 8 ଘଣ୍ଟା ଯାଇ ଗୋଟେ ପ୍ରଧାନମନ୍ତ୍ରୀ ବଇଛୁ, ଆମ ପ୍ଲେୟାର ଗୁଡ଼ାକ ଦବିଗଲେ, ଦୁର୍ବଳ ହେଇଗଲେ। ହଁ, ଉତ୍ତରାଖଣ୍ଡରେ ଆମ ଲୋକଟା ଟନେଲରେ ପଡ଼ିଛନ୍ତି, ସିଏ କେମିତି ବଞ୍ଚିବେ? 8 ଘଣ୍ଟା ଖେଳ ଦେଖିବାକୁ ଏମିତି ରସିକ। ସେ ଷ୍ଟାଡିୟମଟା ହେଇଥିଲା ବଲ୍ଲଭ ଭାଇ ପଟେଲଙ୍କ ନାଁରେ। ଏ ଏଡ଼େ ଅପାରଗ, ନିଜେ କଲା ଭଳିଆ ଘର ପଇସାରେ ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗୋଟେ ମହାନ ନେତା, ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ ନାଁରେ ସେ ଷ୍ଟାଡିୟମ, ଏ ତାକୁ ଚେଞ୍ଜ କରିଦେଇ ତା ନାଁରେ। ହଁ, ଗୋଟେ 8 ଘଣ୍ଟା ଗୋଟା ପ୍ରାଇମ୍ ମିନିଷ୍ଟର ଯାଇ ବଇଛୁ। ସେ ହୋମ୍ ମିନିଷ୍ଟରଟା ଆହୁରି ଡକାୟତ। ପିଲା ଗୁଡ଼ାକ ଆମର ଦବିଗଲେ। କ୍ଲାସ୍ ୱାନ୍ ଫର୍ମ ଥିଲେ। ଆମର ବୋଲର ବଢ଼ିଆ, ବ୍ୟାଟ୍ସମ୍ୟାନ୍ ବଢ଼ିଆ, ଏଇ ଲୋକଟା ପାଇଁ ଦବିଗଲେ। ଇଣ୍ଡିଆ ହାରିବାର କାରଣ ହେଉଛି ନରେନ୍ଦ୍ର ମୋଦି।
ଦୁଃଖ ବି ନଥିଲା ତାଙ୍କ ମନରେ, କିଛି ଦୁଃଖ ବି ନଥିଲା।
ନା, କିଏ କହିବ କାହା ଭାଗ୍ୟରେ କ'ଣ ଅଛି? କିନ୍ତୁ ଏ ଲୋକଟାକୁ ଦେଖି ଆମ ପ୍ଲେୟାର ଗୁଡ଼ା ଦବିଗଲେ। ଯାହା ମୁଁ ସଂଗ୍ରହ କରୁଛି, ବଢ଼ିଆ ଖେଳିଥାନ୍ତେ। ତାପରେ ଯାହା ଟିକେ ଥିଲା ଗୋଟା ବଲ୍ଲଭ ଭାଇ ବଢ଼ିଆ ଲୋକ, ଆଇରନ୍ ମ୍ୟାନ୍, ଏଡ଼େ ବଡ଼ ଭାରତ ବର୍ଷ ମହତାବୁର ତାଙ୍କର କରିଛନ୍ତି ଗଡ଼ଜାତ ମିଶାଇ, ତା ନାଁଟା କରିଦେଲୁ ନରେନ୍ଦ୍ର ମୋଦି। ତୋ ବାପା ସେଇ ଚା ବିକ୍ରି କରୁଥିଲା, ତୁ ଚା ବିକ୍ରି କରୁଥିଲୁ, ତୋ ନାଁରେ ସେ ଷ୍ଟାଡିୟମ। ତାକୁ ଦେଖିକି ଆମ ପ୍ଲେୟାର ସବୁ ଦବିଗଲେ, ଦୁର୍ବଳ ହେଇଗଲେ।